ଗୋଟେ ସ୍କୋପ୍ ଅଛି। ଲୁବୁନ ଟୁବୁନ ଯେତେବେଳେ ମୋତେ ସବଜେକ୍ଟ ବୁଝାଉଥିଲେ, ତ ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ। ଏଥିରେ ଏମିତି ନାହିଁ ଯେ ଦୁଇଟା ରୋମାଣ୍ଟିକ୍, ଦୁଇଟା ଡ୍ୟାନ୍ସ ସମୟ କରିଦିଅ। ସିକ୍ୱେନ୍ସ ଯାହା ମାଗିଛି ସେ ଅନୁସାରେ ଗୀତ କରିବା କରାଯାଇଛି। ଏବଂ ଖାଲି ଅଡ଼ିଓରେ ଆପଣ ଶୁଣିଲେ ଗୀତ ଯେତିକି ଭଲ ଲାଗିବ, ଭିଡ଼ିଓ ସହିତ ଦେଖିଲେ ଆପଣଙ୍କୁ ଠିକ୍ ଲାଗିବ। ତେବେ ଏହା କହିବି, ସବୁବେଳେ ପ୍ରଚେଷ୍ଟା ଥାଏ ମୋର କିଛି ନୂଆ କରିବାର, ଟିକେ ଟ୍ରେଣ୍ଡି, ଏବେ ଯେବେକା ଜେନେରେସନ୍ କ'ଣ ଚାହୁଁଛନ୍ତି ସେଭଳିଆ କରିବା। କିନ୍ତୁ ତା ଭିତରେ ମୂଳ ମନ୍ତ୍ର ମୋର ଓଡ଼ିଆ ମେଲୋଡ଼ିକି ଭୁଲିବି ନାହିଁ। ଏବଂ ବାସ୍ତବ ଚଳଚ୍ଚିତ୍ର ଗୋଟେ ସେଇଭଳିଆ ସିନେମା, ଆପଣ ଏଥିରେ କିଛି ନୂଆ ପାଇବେ ସବୁ ଦୃଷ୍ଟିରୁ, ସେ ଗୀତ ଦୃଷ୍ଟିରୁ ହେଉ, ଫିଲ୍ମ ବା DOP ହେଉ ବା କୋରିଓଗ୍ରାଫି ହେଉ, ସବୁ ଦୃଷ୍ଟିରୁ ନିହାତି। ଆମର ବଲିଉଡ଼ ଷ୍ଟାର ହିରୋ ତ ନିହାତି ଦେଖୁଛନ୍ତି, ଗୋଟେ ସବୁଠାରୁ ୟଙ୍ଗ ଏବଂ ହ୍ୟାଣ୍ଡସମ୍ ଲାଗୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇ, ନିହାତି ଆଶାବାଦୀ ଅଛି। ଆପଣ ପୂର୍ବ ଫିଲ୍ମମାନଙ୍କ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ମଧ୍ୟ କରିଥିଲେ, ଏ ଫିଲ୍ମରେ ମଧ୍ୟ ସେଭଳି ଭଲ ପାଇବା ଆଶୀର୍ବାଦ ଦେବେ। ଧନ୍ୟବାଦ।